ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଏବେ ମର୍ଣ୍ଣିଂ 7ଟା ବାଜିଛି ଆଉ ଆମେ ଚାହା ପିଇ ସାରିଲୁଣି। ଆମେ ଏବେ ଯାଉଛୁ ଖଣ୍ଡଗିରି, କାହିଁକିନା ସେଠି ଟିକେ ମୋ ପୁଅ ମଙ୍କିଜ୍ ଦେଖିବ କହିଥିଲା। ତ ମର୍ଣ୍ଣିଂରୁ ଟିକେ ଭଲ ଲାଗେ ଫ୍ରେଶ୍ ଏୟାର। ଦେଖନ୍ତୁ, ଆମେ ବାହାରିଗଲୁ ଆଉ ଟିକେ ପଇଡ଼ ଏସବୁ ପିଇକି ଆସିବୁ ଆଉ ଟିଫିନ୍ କରିକି। ତ ଏଇ ଦେଖନ୍ତୁ ଖଣ୍ଡଗିରି, ତ ଇଏ ଉଦୟଗିରି। ଆକ୍ଚୁଆଲି ଆମେ ଆସିଲା ବେଳକୁ ମଙ୍କିଜ୍ କେହି, ମାଙ୍କଡ଼ମାନେ କେହି ବାହାରି ନାହାନ୍ତି, ସବୁ ବୋଧେ ଶୋଇଯାଇଛନ୍ତି ଏତେ ମର୍ଣ୍ଣିଂରୁ। ସେଥିପାଇଁ ଆମେ ଆଉ ଓହ୍ଲେଇଲୁନି। ମୋ ପୁଅ କହିଥିଲା ମଙ୍କିଜ୍ ଦେଖିବି ଆଉ ବାନାନା ଦେବି ସେମାନଙ୍କୁ। ତ ଆମେ ଭାବିଥିଲୁ କି ବାନାନା ଦେଇକି ଆସିବୁ, କିନ୍ତୁ ଏତେ ମର୍ଣ୍ଣିଂରୁ ଆଉ ସେମାନେ ଗୋଟେ ବି ନଥିଲେ। ତ ଆମେ ଖଣ୍ଡଗିରିରୁ ଡାଇରେକ୍ଟ ପୋଖରୀପୁଟ ପାର୍କ ସେ ରୁଟ୍ରେ ଯାଉଛୁ। ଏବେ ଖରା ବି ପଡ଼ିନି, ଆଜି ଟିକେ କୁହନ୍ତି କ'ଣ କୁହୁଡ଼ି ପାଗ ଦେଇଛି। ତ ବାସ୍ ଆମେ ସ୍କୁଟିରେ ଏନ୍ଜୟ କରୁଛୁ ଫ୍ରେଶ୍ ଏୟାର। ଏଇଟା ହେଉଛି ମଧୁସୂଦନ ପାର୍କ। ତାପରେ ଆମେ ଆସିଗଲୁ ପଇଡ଼ ପିଇବା ପାଇଁ। ମୋତେ ତ ନାଳି ପଇଡ଼ ଭଲ ଲାଗେ, ନାଳି ଖାଇବା ପାଇଁ। ତ ମୋ ପୁଅ ଆମେ ସବୁ ବାସ୍ ପଇଡ଼ ପିଇବୁ, ଟିଫିନ୍ କରିବୁନି, କାହିଁକିନା ଏତେ ମର୍ଣ୍ଣିଂରୁ ଇଚ୍ଛା ହେଉନି। ନେଇଯିବୁ, ଘରେ ଖାଇବୁ।
ତାହେଲେ ଟିକେ ଉପରକୁ କରୁନ ପଇଡ଼।
ଆଉ ଉପରକୁ ଧର, ନିଜେ ଧରି ପିଇ ଅନା ଇଆଡ଼େ। ଭଲ ଲାଗୁଛି ଆଉ।
ଏଗୁଡ଼ା କୋଉଠୁ ଆଣୁଛ ନଡ଼ି ପଇଡ଼?
ଏଇଠୁ ଆଇଲା। ଲୋର ଯେତେବେଳେ ପିଇବ କ'ଣ, ଏଇ ଲୋକାଲ ପଇଡ଼। ମୁଁ ସାଙ୍ଗେ ସାଙ୍ଗେ କାଟିଛି, ସାଙ୍ଗେ ସାଙ୍ଗେ ଆସିଲା।
ନିଜ ଘର ଇଏ।
ମୋର 10ଟା ସୁଦ୍ଧା ପଇଡ଼ ନଥିବ।
ହଁ ଭାଇ, ଆଉ କୋଉଠି ଆସିବ?
ମୁଁ କାଟିନି ଆଣି 10ଟା ବେଳକୁ ପଇଡ଼ ନଥିବ। ମୁଁ 10-12 ଦିନ ହେଲା ବେପାର ବନ୍ଦ କରିନି, ଲୋକ ଜାଣିନାହାନ୍ତି, ନହେଲେ କଟା ହିସାବ ନେବେ।
ହଁ, ଅଙ୍କଲ କାଟିଦେବେ।
ଆଗେ ମୁଁ ଦେଖେ, ସେ ଘରେ ପଶିଲା ବେଳକୁ କାଟି ଦେଇଯିବି।
କୋଉଟା? ଆରେ ଟିକେ ସଫ୍ଟ ଅଛି ନା?
ଟେଷ୍ଟି।
ଖା ଟିକେ। ତୁ ଖାଉନୁ।
ଫ୍ରେଶ୍ ଦେଖିକି ଦିଅ। ଆଉ ଗୋଟେ, ଆଉ ଗୋଟେ।
ଏଠି ଦେଖନ୍ତୁ, ପୁରା ସବୁ ପ୍ରକାର ଫ୍ରେଶ୍ ଶାଗ ରଖାହେଇଛି।
ଦିଟାକୁ କେତେ?
ଆମେ ପାଳଙ୍ଗ ଶାଗ ମୋତେ ଟିକେ ଭଲ, ସେଥିପାଇଁ ନେଇ ଆସିଲୁ।
ହଁ, ଚାରିଟା 20। ଆଉ ତାହେଲେ ଠିକ୍ ଅଛି। ଛୋଟ।
ଭୁବନେଶ୍ୱରରେ ଯେଉଁ ୟେଲୋ ୱାଟରମେଲନ୍ ଫେମସ୍ ନା, ଏଇ ଭାଇ ହିଁ ବିକନ୍ତି।
ମିଠା।
ଆମେ ଆଙ୍କଠୁ ମାକ୍ସିମମ୍ ନେଇଥାଉ। ତ ଆମେ ଏବେ ପଳେଇ ଆସିଲୁ। ମୁଁ ବେଡ଼୍ ସଜାଡ଼ି ଦେଲି, ବେଡ଼୍ ବି ସଜଡ଼ା ହେଇନଥିଲା, ଝାଡ଼ୁ ବି ହେଇନଥିଲା। ତ ଇଏ ମର୍ଣ୍ଣିଂ ଜଳଖିଆ ପାଇଁ ଆମେ ନେଇ ଆସିଥିଲୁ, ଚାରେ ଖାଇଦେବୁ ବାସ୍। ଘୁଗୁନି ବି ନେଇ ଆସିଛୁ। ଆଉ ତାପରେ ମୁଁ ରୋଷେଇ କରିବି। ଏ ଦେଖନ୍ତୁ, ଭାତ ତରକାରୀ ହେଇଗଲାଣି, ଡାଲି ବସେଇବି, ଶାଗ କାଟି ଦେଇଛି ଭାଜିବା ପାଇଁ। ବାସ୍, ଆଉ ତାପରେ ମୁଁ ଦ୍ୱିପହରେ ଶୋଇପଡ଼ିଥିଲି। ଏବେ ଇଭିନିଂ ହେଇଗଲାଣି। ମୁଁ ଇଭିନିଂ ଦେଇ ସାରିକି
କୁଣ୍ଡେଇ ହେଇ ହେଇ ୟା। ଆସେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ସେକ୍ ପିଉଥିଲି ଆଉ ମୋ ନାଇଟ୍ରେ ଢଳିଗଲା, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ହାଏ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ବାଏ।